ଆଜି ଆଡ଼ଭାନ୍ସ ମନା ହେଉଛି। ଆଜି 7 ତାରିଖ, କାହିଁକି ନା କାଲି ସୁଭଦ୍ରା ଯୋଜନା ଉପରେ ବିରାଟ ପ୍ରୋଗ୍ରାମ୍ ଅଛି। ତ କାଲି ବି ମନା ହେବ, କିନ୍ତୁ ଆଜି ଆଡ଼ଭାନ୍ସ ମନା ହେଉଛି। ଆଉ ଆପଣ ଜାଣିଥିବେ, ଏଇଟା ସାପ୍ତାହିକ ଧରିକିରି ଚାଲେ। ତ ବହୁତ ଖୁସି ଲାଗୁଛି। ଆମେ ତ ବିଜୁ ପଟ୍ଟନାୟକ ଥିଲା ସମୟରୁ ଆମେ ଜଏନ୍ କରିଛୁ, ମାନେ ସମିତି ମେମ୍ବର। ମୁଁ ଫାଷ୍ଟ ରିଜର୍ଭେସନ୍ ମହିଳାମାନଙ୍କର 33% ରିଜର୍ଭେସନ୍ ଆସିଥିଲି। ସେତ୍କି ବେଳେ ଦେଖୁଥିଲୁ ମହିଳାମାନେ ବାହାରୁ ନଥିଲେ। ବର୍ତ୍ତମାନ କିନ୍ତୁ ଦେଖିବେ ମହିଳାମାନଙ୍କର ଜୁଅ ଆସିଯାଇଛି। ମହିଳା କେବେ ବି ଦୁର୍ବଳା ବି ନଥିଲେ। ସମସ୍ତେ କହୁଥିଲେ ମହିଳା ଦୁର୍ବଳା ଇଏ ସେ କହିକି, କିଛି ନାହିଁ, ମହିଳା ମୂଳରୁ ସବଳା। କାହିଁକି ନା ଆପଣ ଲକ୍ଷ୍ମୀକୁ ଦେଖନ୍ତୁ, ଦୁର୍ଗାକୁ ଦେଖନ୍ତୁ, ସରସ୍ୱତୀ ମାଆଙ୍କୁ ଦେଖନ୍ତୁ, ସେଠି ତ ବୁଝିପାରୁଥିବେ।
ସମସ୍ତଙ୍କୁ ଆନ୍ତର୍ଜାତିକ ମହିଳା ଦିବସ ପାଇଁ ଅଭିନନ୍ଦନ। ଯେତିକି ବି ମହିଳା ଅଛନ୍ତି, ସମସ୍ତଙ୍କୁ ଗୋଟେ କଥା କହିବି ମୁଁ ଯେ ନିଜର ସମ୍ମାନ ନିଜେ ଆମେ ରକ୍ଷା କରିବା। ଯେତେ ଦିନ ପର୍ଯ୍ୟନ୍ତ ଆମେ ମହିଳାମାନେ ନିଜ ପାଇଁ ଠିଆ ନ ହେବା, ଆମ ସାଙ୍ଗରେ କେହି ବି ଠିଆ ଉଠିବେନି। ତ ସେଥିପାଇଁ ନିଜ ସମ୍ମାନ ନିଜ ହାତରେ ଅଛି। ଏବଂ ମହିଳାମାନଙ୍କୁ ଗୋଟେ କଥା କହିବି ଯେ ଯେତେ ଯାହା ହେଲେ ବି, ଆମର ସମାଜ ଯେତେ ଆଗକୁ ଗଲେ ବି, କିଛିଟା ଜାଗାରେ ମହିଳାମାନେ ଆଜି ବି ଅତ୍ୟାଚାରିତ ହେଉଛନ୍ତି। ତ ସେଥିପାଇଁ ଆମେ ମହିଳାମାନେ ଏକା ମହିଳାମାନଙ୍କୁ ଆମେ ସୁରକ୍ଷା ଦେବା, ସାହାଯ୍ୟ କରିବା ଏବଂ ଏଇ ଗୋଟେ ନୂତନ ସମାଜ ଗଠନ କରିବା। ଯେମିତି ମହିଳାମାନଙ୍କର ଗୋଟେ ବହୁତ ଦିନରୁ ଚାଲି ଆସିଛି ଯେ ସେମାନେ ବହୁତ କିଛି ଚେଞ୍ଜ କରିଛନ୍ତି ମହିଳାମାନେ, ବାକି ତାଙ୍କୁ ଆଉ କିଛି ସୁବିଧା ସୁଯୋଗ ବି ମିଳିବା କଥା, ଯେଉଁଟାକି ଧୀରେ ଧୀରେ ସେଇଟା ପରିବର୍ତ୍ତନ ହେଉଛି। ତ ନିଶ୍ଚିତ ଭାବରେ ମହିଳାମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚାହିଁବି। ପ୍ରଥମେ ହେଲା ଶିକ୍ଷା। ଯେତେ ଦିନ ପର୍ଯ୍ୟନ୍ତ ଆମେ ନିଜେ ଶିକ୍ଷିତ ନ ହେବା ଏବଂ ଆମର ପରିବାରର ଯେତିକି ଝିଅ ଅଛନ୍ତି, ବୋହୂ ଅଛନ୍ତି, ସେମାନେ ଶିକ୍ଷିତ ନ ହେବେ, ସେତେ ଦିନ ପର୍ଯ୍ୟନ୍ତ ସମାଜ ଆଗକୁ ଯିବନି। ତ ନିଶ୍ଚିତ ଭାବରେ ଶିକ୍ଷା ହେଉଛି ଗୋଟେ ବହୁତ ବଡ଼ ମାଧ୍ୟମ ଆମର ସମାଜକୁ ସୁଧାରିବା ପାଇଁ। ଆଉ ମହିଳାମାନେ ବହୁତ, ଆମର ଭାରତର ମହିଳାମାନଙ୍କ କଥା କହିବାକୁ ଗଲେ ତ ଏମାନେ ବହୁତ ଆଗରେ ଅଛନ୍ତି। ଆପଣ ଇନ୍ଦିରା ଗାନ୍ଧୀ ଠାରୁ ଆରମ୍ଭ କରନ୍ତୁ, ଲତା ମଙ୍ଗେଶକର କୁହନ୍ତୁ, ଆପଣ କଳ୍ପନା ଚାୱଲାଙ୍କ କଥା କୁହନ୍ତୁ, ସବୁ କ୍ଷେତ୍ରରେ ମହିଳା ଏକ ନମ୍ବରରେ ଅଛି। ଆଉ ଗୋଟେ ଯଦି ଆମେ ଆଉ ଗୋଟେ ପାର୍ଟ ଦେଖିବା, ତ ଆପଣ ଦେଖିବେ ଯେ ଗୋଟେ ଶିଶୁଟେ ଗୋଟେ ଯେତେବେଳେ ତା ମା' ଗର୍ଭରେ ଥାଏ, ସେତେବେଳେ ବି ସେ ସୁରକ୍ଷିତ ନଥାଏ। ଯଦି ଝିଅଟିଏ ଥାଏ, ତ ଆଜିକାଲି ବି ବହୁତ ଅଛନ୍ତି ଯେଉଁମାନେ କି ଝିଅ ଚାହୁଁନାହାନ୍ତି। ତ ସେ ତା ମା' ଗର୍ଭରେ ବି ସେ ତାର ଜୀବନଟା ଚାଲିଯାଉଛି। ଯେତେବେଳେ ସେ ଝିଅଟା ଜନ୍ମ ବି ହେଉଛି, ତ ସେତେବେଳେ ସେ ଅତ୍ୟାଚାରିତ ହେଉଛି। ଗୋଟେ ଝିଅଟେ ଯେତେବେଳେ ସ୍କୁଲ ଯାଉଛି, କୌଣସି ଅଫିସ୍ ଯାଉଛି, ତ ନିଜେ ବି ସେ ଟିକେ ସଙ୍କୋଚ କରୁଛି, କାଳେ ମୋ ଓଢ଼ଣୀଟା ଖସି ଯାଇନି ତ, କାଳେ ମୋ ପେଟ ଦେଖାଯାଉନି ତ। ତ ସେ ଆଜି ବି ସୁରକ୍ଷିତ ନୁହେଁ।
ଆନ୍ତର୍ଜାତିକ ମହିଳା ଦିବସ ଆମେ ପାଳନ କରିକରି ଆସୁଛୁ। ଆଉ କହିବାର୍କେ ଗଲେ ଆମେ ପ୍ରାୟତଃ ନାରୀମାନକେ ଅବଳା ଦୁର୍ବଳା ବୋଲିକରି ଭାବସୁଁ। ତ କୌଣସି ନାରୀ ଅବଳା ଦୁର୍ବଳା ନୁହଁ। ସେମାନେ ସମାଜରେ ତାଲ ଦେଇକରି ପୁରୁଷମାନଙ୍କର ସାଙ୍ଗେ ପାଦକେ ପାଦ, ହାତରେ ହାତ ମିଶେଇକରି ଆମେ ଚାଲୁଛନ୍। ସେମାନେ ସମାଜର ସ୍ରୋତରେ ସାମିଲ ହେଇପାରୁଛନ୍। ଏଇଟା ଗୋଟେ ବହୁତ ଗର୍ବର କଥା। ଆଉ ଇତିହାସ, ଆମର ପୌରାଣିକ ଆମେ କିମ୍ବଦନ୍ତୀ ବି ଦେଖୁଛୁଁ କି ମହିଳାମାନେ ପୁରା ଅବହେଳିତ ଅବସ୍ଥାରେ ଥିଲେ ବି ସେମାନେ ସବୁବେଳେ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ନିଜକେ ସାମିଲ କରିକରି ତାର ସାମ୍ନା କରିକରି ଆସୁଛନ୍। ଆଉ ଆଜିର ଦିନରେ କହିବାର୍କେ ଗଲେ ପ୍ରତ୍ୟେକ କ୍ଷେତ୍ରରେ ଆଜ୍ ନାରୀମାନେ, ସ୍ୱାସ୍ଥ୍ୟ ହେଲା, ଶିକ୍ଷା ହେଲା, ପ୍ରତ୍ୟେକ କ୍ଷେତ୍ରରେ ଆଜି ନାରୀମାନେ ସାମିଲ ହେଇପାରିଛନ୍। ଏ ନାରୀ କେତେବେଲେ ସତୀ ସାବିତ୍ରୀ ଭଳିଆ ଯମରାଜା ସାଙ୍ଗେ ବି ଲଢ଼ିପାରେ। ଏ ନାରୀ କେତେବେଲେ ସୀତା ଭଳିଆ ଅଗ୍ନି ପରୀକ୍ଷା ବି ଦେଇପାରେ। ଏ ନାରୀ କେତେବେଲେ ମୀରା ଭଳିଆ ବିଷ ବି ପାନ କରିପାରେ। ଆଉ ଏ ନାରୀ କେତେବେଳେ ଲକ୍ଷ୍ମୀବାଇ ଭଳିଆ ଖଣ୍ଡା ଧରିକିରି ବି ଯୁଦ୍ଧ କରିପାରେ। ତ ଏ ନାରୀକେ ଆମେ କେବେ ବି ମାନେ ଅବହେଳା ନି କରୁ। ଆଉ ଯାହା ବି ହଉ, ଆଜିର ଦିନରେ ମା' ମାନେ, ଆମର ନାରୀମାନେ ବିଜନେସ୍ କରବାରେ ସବୁବେଳେ ଅଣ୍ଟା ଭିଡ଼ିଛନ୍। ସେମାନେ ନିଜକେ ଆର୍ଥିକ କ୍ଷେତ୍ରରେ କେନ୍ତା ସକ୍ଷମ କରିପାରିବେ, ସ୍ୱାବଲମ୍ବୀ କରିପାରିବେ, ଆତ୍ମନିର୍ଭରଶୀଳ ହେଇପାରିବେ, ସେଥିର୍ଲାଗି ଆଜି ସମାଜର ତାଲେ ତାଲେ ସେମାନେ ନିଜକେ ସାମିଲ କରିପାରିଛନ୍। ଏଇଟା ଗୋଟେ ଆମର୍ ଲାଗି ବହୁତ ମାନେ ଗର୍ବର କଥା।